ଦାନାକୁ ନେଇ ଆସିଲା ଭୟଙ୍କର ଅପଡେଟ୍। ବାତ୍ୟା ଦାନା ବଦଳିଲା ଗତିପଥ। ଭିତରକନିକା ଧାମରା ନୁହଁ, ଏହି ସ୍ଥାନରେ ମାଡ଼ ହେବ ଦାନା। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ଦାନା କରିବ ତାଣ୍ଡବ। ଆଖି ନଥିବା ବାତ୍ୟା ଦାନାକୁ ନେଇ ସମସ୍ତେ ଭୟଭୀତ। ବଦଳିଲା ଭୀଷଣ ବାତ୍ୟା ଦାନାର ଗତିପଥ। ଧାମରା ଭିତରକନିକା ନୁହେଁ, ଏହି ସ୍ଥାନରେ ମାଡ଼ ହେବ ଦାନା। ଭୀଷଣ ବାତ୍ୟା ଦାନାକୁ ନେଇ ଆସିଛି ବଡ଼ ଅପଡେଟ୍। ଆଜି ମଧ୍ୟରାତ୍ରରେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ବଦଳରେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆରେ ଲ୍ୟାଣ୍ଡଫଲ୍ ହୋଇପାରେ ବୋଲି କୁହାଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଦାନାର ଗତିପଥ ପରିବର୍ତ୍ତନ ନେଇ ଲୋକଙ୍କ ମନରେ ଅଧିକ ଭୟ ସୃଷ୍ଟି ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶେଷଜ୍ଞଙ୍କ ମତରେ ଦାନାର ଆଖି ନାହିଁ, ଯାହାକୁ ନେଇ ବେଶୀ ଭୟଭୀତ ଅଛନ୍ତି ଲୋକେ। ଏପଟେ ଏହା ଲ୍ୟାଣ୍ଡଫଲ୍ କରିବାରେ ବିଳମ୍ବ ହେଉଥିବାରୁ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହା ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବା ସହ ତାଣ୍ଡବ ରଚିପାରେ। ସ୍ଥଳଭାଗକୁ ଲୁଣି ପାଣି ମାଡ଼ିଯିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ବାତ୍ୟା ଦାନାର ବ୍ୟାସାର୍ଦ୍ଧ ପ୍ରାୟ 50 କିଲୋମିଟର ରହିଛି। ଲ୍ୟାଣ୍ଡଫଲ୍ ପରେ ଦିଗ ପରିବର୍ତ୍ତନ କରିପାରେ ଦାନା, ଏନେଇ ସୂଚନା ମିଳିଛି। ତେବେ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି, ଯାହାକୁ ନେଇ ଏବେ ସାଧାରଣ ଲୋକେ ଖୁବ୍ ଆତଙ୍କିତ ହୋଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।